ହ୍ୟାଲୋ ଡିଅର, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ନା ଡେରିଭେଟିଭର ନା ହାୟର ଅର୍ଡର ବିଷୟରେ ଆମେ ଜାଣିବା ବା ଡେରିଭେଟିଭ କିପରି ଆମ ହାୟର ଅର୍ଡରରେ କିପରି ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଓକେ, ଲାଷ୍ଟ କ୍ଲାସରେ ଆମେ ଡେରିଭେଟିଭର ଅନ୍ୟ ସମସ୍ତ ଯେପରିକି ଆମର ଚେନ୍ ରୁଲର ସେକେଣ୍ଡ ପାର୍ଟ ବିଷୟରେ ଜାଣିଥିଲେ। ଆଜିର ଆମେ ନା ଡେରିଭେଟିଭର ସମସ୍ତ ହାୟର ଅର୍ଡର ବିଷୟରେ ଜାଣିବା ଏବଂ ଆର ମଧ୍ୟ କିଛି ଥିଓରି ମଧ୍ୟ ଅଛି। ସେ ସମସ୍ତ ଥିଓରି ପାର୍ଟ ମଧ୍ୟ ଆମେ ନିଶ୍ଚୟ ନିଶ୍ଚୟ ଜାଣିବା ଏବଂ ବାକି ତକ ସେଟ୍ ହଉ କି ଇଣ୍ଟିଗ୍ରେସନ ହଉ କି ମ୍ୟାଟ୍ରିକ୍ସ ହଉ କି ଏ ସମସ୍ତ ବିଷୟ ମଧ୍ୟ ଆମେ ସମୟ ଅନୁସାରେ ନିହାତି ଆମେ ସେ ସମସ୍ତ କ୍ଲାସ ମଧ୍ୟ କରିବା। ଆଜି ଆମେ ନା ଡେରିଭେଟିଭର ତାର ହାୟର ଅର୍ଡର ବିଷୟରେ ଜାଣିବା ଏବଂ ଡେରିଭେଟିଭର ଆମର କିଛି ଥିଓରି ମଧ୍ୟ ଅଛି। ଓକେ, ଥିଓରି ପାର୍ଟ ମଧ୍ୟ ଅଛି। ସେ ସମସ୍ତ ଥିଓରି ପାର୍ଟ ମଧ୍ୟ ଆମେ ଭଲ ଭାବରେ ଜାଣିବା। ଓକେ, ନା ହଉଛି ନା ଡେରିଭେଟିଭର ହଉଛି ଆମର ହାୟର ଅର୍ଡର। ହାୟର ଅର୍ଡରରେ କିପରି ଆମର ଡେରିଭେଟିଭ ବାହାର କରାଯାଏ ତା ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା। ଦେଖ, କିଛି ଆମେ ଏକ୍ସାମ୍ପଲ ନେବା। Suppose when y equal to x to power 7, x to power 7, ଆକୁ ଆମେ କଣ କରିବା ନା ହାୟର ଅର୍ଡରରେ ଡେରିଭେଟିଭ ବାହାର କରିବାକୁ ପଡିବ। ଆମେ ପ୍ରଥମ ଅର୍ଡର ବାହାର କରାଯିବ କଣ ନା d by dx, d by dx। ଏଠାରେ d by dx y ହଉଛି ଆମର x to power 7, x to power 7। ତେଣୁ ଏହାର ଡେରିଭେଟିଭ କେତେ ଆସିଲା ନା 7x ର square, sorry, 7x to power 6, 7 x to power 6। ନା x to power 7 ର ଡେରିଭେଟିଭ କେତେ ଆସିବ ନା 7x power of 6, 7x to power 6, 7x to power 6। ଆକୁ ଯଦି ଆମେ ସେକେଣ୍ଡ ଅର୍ଡର ବାହାର କରିବା ତାହେଲେ ନା d square ବା ସେକେଣ୍ଡ ଅର୍ଡର, ଓକେ, ସେକେଣ୍ଡ ଅର୍ଡର ଯଦି ଡେରିଭେଟିଭ ବାହାର କରିବା ନା d by d second order derivative d by dx square equal to ଆମର କଣ ହବ ନା d by dx, d by dx ଆମର ବା d dy with dx, okay, d by dx into dy with respect to dx। ଏଠାରେ ଫାର୍ଷ୍ଟ ଅର୍ଡର ଡେରିଭେଟିଭ କେତେ ଆସିଲା ନା 7x to power 6, 7x to power 6। ତେଣୁ d by dx, d by dx 7x to power 6। ତେଣୁ ଏହାର ଡେରିଭେଟିଭ କେତେ ଆସିବ ନା 7 କୁ 6 ଦ୍ୱାରା ମଲ୍ଟିପ୍ଲିକେସନ କଲେ ବା ମଲ୍ଟିପ୍ଲାଏ କଲେ କେତେ ଆସିବ ନା 42, 42, ଓକେ, 742 ବା 42 ଏବଂ x to power 5, x to power 5। ପୁଣି ଆମେ ଆକୁ ନା ଥାର୍ଡ ଅର୍ଡରରେ ଡେରିଭେଟିଭ ବାହାର କରିବା। ଏ ହେଉଛି ଫାର୍ଷ୍ଟ ଅର୍ଡର, ଏ ହେଉଛି ଆମର ସେକେଣ୍ଡ ଅର୍ଡର। ପୁଣି ଆମେ ତାକୁ third order, fourth order ଯେତେ ପର୍ଯ୍ୟନ୍ତ ଆମର ବାହାରିବ ତା ସମସ୍ତ ଆମେ ଗୋଟେ ଅର୍ଡର ପରେ ଅନ୍ୟ ଗୋଟେ ଅର୍ଡର ଆମେ ତାକୁ ଡେରିଭେଟିଭ ବାହାର କରିବା। ଓକେ, ବହୁତ ସିମ୍ପଲ। ବର୍ତ୍ତମାନ ଆମେ ଥାର୍ଡ ଅର୍ଡରରେ ଡେରିଭେଟିଭ ବାହାର କରିବା। ନା ଫାର୍ଷ୍ଟ ଅର୍ଡର ଡେରିଭେଟିଭ କେତେ ଥିଲା ନା 7x to power 6 ଏବଂ ଥାର୍ଡ ଅର୍ଡରରେ ଏଟା ହଉଛି ଆମର ଫାର୍ଷ୍ଟ ଅର୍ଡର ଡେରିଭେଟିଭ ହଉଛି 7x to power 6 ଏବଂ ସେକେଣ୍ଡ ଅର୍ଡର ଆମର ଡେରିଭେଟିଭ କେତେ ଆସିଲା ନା 42 x to power 5, x to power 5। ବର୍ତ୍ତମାନ ଆମେ ଥାର୍ଡ ଅର୍ଡରରେ ଡେରିଭେଟିଭ ବାହାର କରିବା। ଆମର ଥାର୍ଡ ଅର୍ଡର ଡେରିଭେଟିଭ କେତେ ଆସିବ ନା ଥାର୍ଡ ଅର୍ଡର ଡେରିଭେଟିଭ ବାହାର କଲେ ନା dx to power cube, okay, equal to d by dx, d by dx, d by dx, d by dx ନା କଣ ନା d ର square, second order derivative, second order derivative। ତେଣୁ ଏଠାରେ ନା d by dx, d by dx second order derivative କେତେ ଆସିବ ଆମର ନା 42 x to power 5, x to power 5, okay। ତେଣୁ ଏଠାରେ ଆମର ଡେରିଭେଟିଭ କେତେ ଆସିବ ନା 42 କୁ 5 ଦ୍ୱାରା ମଲ୍ଟିପ୍ଲିକେସନ କଲେ କେତେ ଆସିବ ନା 5 କୁ 20, 0 ରଖି 2, 4 5, ସରି, 5 ଦୁଣେ 10, 0 ରଖି 1, 5 କୁ 20, 1 21, 210 x to power 4, x to power 4। ଇଏ ହଉଛି କଣ ନା ଥାର୍ଡ ଅର୍ଡର ଡେରିଭେଟିଭ, ଥାର୍ଡ ଅର୍ଡର derivative। ବର୍ତ୍ତମାନ ଦେଖିବା ଆମେ ଆର ମଧ୍ୟ ଫୋର୍ଥ ଅର୍ଡର ଡେରିଭେଟିଭ ବାହାର କରିବା। ଫୋର୍ଥ ଅର୍ଡର ଡେରିଭେଟିଭ ବାହାର କରିବା ନା ଡି ଫୋର୍ଥ ଅର୍ଡର ଡେରିଭେଟିଭ ହଉଛି କଣ ନା d x to power 4, x to power 4, d by dx, d by dx ନା ଥାର୍ଡ ଅର୍ଡର ଡେରିଭେଟିଭ, ଥାର୍ଡ ଅର୍ଡର ଡେରିଭେଟିଭ। ତେଣୁ ଏଠାରେ ଆମେ କଣ ନା d by dx, d by dx third order derivative କେତେ ଆସେ ନା 210 x to power 4, 210 x to power 4। ତେଣୁ ଏହାର ଡେରିଭେଟିଭ କେତେ ଆସିବ ନା ଏହାର ଡେରିଭେଟିଭ କେତେ ଆସିବ ନା ଆମର 800, ଓକେ।
4 0 0, 4 1 4 ଏବଂ 4 ଦୁଗୁଣେ 8, 840 x to power cube, x to power cube। ପୁଣି ଆମେ ଯଦି ଫିଫ୍ଥ ଅର୍ଡର ଯଦି ଡେରିଭେଟିଭ ବାହାର କରିବା, ତାହେଲେ କ'ଣ ହବ ନା 3 କୁ ଆମର 840 ଦ୍ୱାରା, 8 80 40 ଦ୍ୱାରା ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ, ଏଥିରୁ ମାଇନସ୍ 1 କରିବାକୁ ପଡ଼ିବ। ତେଣୁ ଏପରି ଆମର କ'ଣ ବାହାର କରାଯାଏ ନା ହାୟର ଅର୍ଡରରେ ଡେରିଭେଟିଭ ବାହାର କରାଯାଏ। ଆମେ ବର୍ତ୍ତମାନ ଅନ୍ୟ କିଛି ଏକ୍ଜାମ୍ପଲ ଦେଖିବା। ସପୋଜ ମନେକର ଦେଇଛି x to power cube, x to power cube। ଆର ଯଦି ଡେରିଭେଟିଭ ବାହାର କରିବା, ହାୟର ଅର୍ଡର ଡେରିଭେଟିଭ ବାହାର କରିବା, ତାହେଲେ ନା ପ୍ରଥମ ଅର୍ଡର କ'ଣ ହବ ନା d by dx, d by dx ନା d by dx, y ର ଭ୍ୟାଲୁ କେତେ ଦେଇଛି ଏଠାରେ? Y equal to x to power cube। ତେଣୁ y ର ଭ୍ୟାଲୁ କେତେ ଦେଇଛି ନା x to power cube। ତେଣୁ ଏହାର ଫାର୍ଷ୍ଟ ଅର୍ଡର ଡେରିଭେଟିଭ କେତେ ଆସିଲା ନା 3x ର ସ୍କୋୟାର, 3x ର ସ୍କୋୟାର। ଏବଂ ସେକେଣ୍ଡ ଅର୍ଡର ଯଦି ଡେରିଭେଟିଭ ବାହାର କରିବା ନା dy, okay, ନା second order derivative ବାହାର କଲେ କ'ଣ ହବ ନା d by dx, d by dx dy with respect to dx, okay। ତେଣୁ ଏଠାରେ ଆମର କ'ଣ ଅଛି ନା ଏହାର ଭ୍ୟାଲୁ ଅଛି d by dx, first order derivative କେତେ ଅଛି ନା 3x to power square, 3x to power square। ତେଣୁ ଏଠାରେ କ'ଣ ହବ ନା ପୁଣି ଏହାର ଡେରିଭେଟିଭ ବାହାର କଲେ 6x, ଏହାର ଡେରିଭେଟିଭ କେତେ ଆସିବ ନା 3 ଦୁଗୁଣେ 6, x କୁ x, 6x ଆସିବ। ଯଦି 6x କୁ ଯଦି ପୁଣି ହାୟର ଅର୍ଡର ଡେରିଭେଟିଭ ବାହାର କରିବା, ଏ ହେଉଛି third order derivative, third order derivative। ତେଣୁ ଏହାର ଥାର୍ଡ ଅର୍ଡର ଡେରିଭେଟିଭ ବାହାର କଲେ ନା କେତେ ଅଛି? ସେକେଣ୍ଡ ଅର୍ଡର ଡେରିଭେଟିଭ କେତେ ଅଛି ନା 6x। ତେଣୁ ଥାର୍ଡ ଅର୍ଡର ଡେରିଭେଟିଭ ବାହାର କଲେ ଏହାର ଭ୍ୟାଲୁ କେତେ ଆସିବ ନା 6। 6 ରୁ ଆଉ କୌଣସି ଆଗକୁ ଯାଇପାରିବ ନାହିଁ। ଏହା ହେଉଛି ହାୟର ଅର୍ଡରରେ ଡେରିଭେଟିଭ। ଆମେ ବର୍ତ୍ତମାନ ଅନ୍ୟ ଗୋଟେ ଏକ୍ଜାମ୍ପଲ ଦେଖିବା। ସପୋଜ ଆମର y equal to 3x to power square minus 9x, 3x to power square minus 9x। ଆର ଯଦି ଡେରିଭେଟିଭ ବାହାର କରିବା ନା ପ୍ରଥମେ କ'ଣ ନା d by dx, d by dx ବା dy with respect to dx equal to d by dx, d by dx, y ର ଭ୍ୟାଲୁ କେତେ ଦେଇଛି ନା 3x to power square minus 9x। ଏହାର ଡେରିଭେଟିଭ କେତେ ଆସିବ? 6x minus 9, okay। ଏଟା ସପୋଜ ଆମର ଏଟା ସ୍କୋୟାର ଦେଇଥିଲେ ସ୍କୋୟାର ହବ, ନହେଲେ କ୍ୟୁବ ଦେଇଥିଲେ କ୍ୟୁବ। ମନେକର ସ୍କୋୟାର ଦେଇଛି, 3x to power square minus 9x ଦେଇଛି। ତେଣୁ ଆମର, ଓକେ, ଏହାର ଡେରିଭେଟିଭ କେତେ ଆସିବ ନା 6x minus 9। ପୁଣି ଯଦି ଆମେ ସେକେଣ୍ଡ ଅର୍ଡର ଡେରିଭେଟିଭ ବାହାର କରିବା ନା ସେକେଣ୍ଡ ଅର୍ଡର ଡେରିଭେଟିଭ ବାହାର କଲେ ଏଠାରେ d by dx, d by dx ନା ଫାର୍ଷ୍ଟ ଅର୍ଡର ଡେରିଭେଟିଭ କେତେ ନା dy with respect to dx। ତେଣୁ ଫାର୍ଷ୍ଟ ଅର୍ଡର ଡେରିଭେଟିଭ କେତେ ଅଛି ନା d by dx 6x minus 9। ତେଣୁ ଏହାର ଡେରିଭେଟିଭ କେତେ ଆସିବ ନା କେବଳ 6, କେବଳ 6, ଓକେ। ତେଣୁ ଏହା ହେଉଛି ଆମର ହାୟର ଅର୍ଡରରେ କିପରି ଡେରିଭେଟିଭ ବାହାର କରାଯାଏ, ଏହା ହେଉଛି ତାର ସମସ୍ତ ମେଥଡ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସକୁ ସର୍ବପ୍ରଥମେ ଦେଖିପାରିବ। ଓକେ, ଆମେ ଡେରିଭେଟିଭର ବର୍ତ୍ତମାନ ଆମେ କିଛି ତାର ଥିଓରିଟିକାଲ ପାର୍ଟ ମଧ୍ୟ କିଛି ଆମେ ଆଲୋଚନା କରିବା ଏବଂ ନେକ୍ସଟ ଆମେ ଯଦି ମ୍ୟାଟ୍ରିକ୍ସ ହଉ କି ସେଟ୍ ହଉ କି ନହେଲେ ଇଣ୍ଟିଗ୍ରେସନ ପାର୍ଟ ମଧ୍ୟ ଆମେ ଆଲୋଚନା କରିବା। ଓକେ, thank you, ନମସ୍କାର।